Hello friends, welcome to. ତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି। ନିଜ ଜିଲ୍ଲା ଓ ବ୍ଲକରେ ଆପଣଙ୍କର ନିଯୁକ୍ତି ରହିବ। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, ତାର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ କେବେ ଆପ୍ଲାଏ କରିବେ, କେମିତି କ'ଣ ଆପ୍ଲାଏ କରିବେ, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, expression of interested for the selection register from service provider agency the providing manpower for the rural housing under the ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ରହୁଛି। 13/9ରେ ଆପଣଙ୍କର ଏଇଟା ନୋଟିସ୍ ରହୁଛି, ନୋଟିସ୍ ନମ୍ବର 3777। ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା invite the sealed tender from the intending reputed and experienced manpower service providing agency based on the Odisha to provide service different category of manpower DPMU and 09 BPMU under rural housing schemes for a period of 23/9/2025। ତ ଲାଷ୍ଟ ଡେଟ୍ ଆପଣ 23/9 ରହୁଛି 2025, ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ଓକେ, ତ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କ, financial bid should be placed in the sealed superscribe UE for the outsourcing of the manpower service agency DPMU and 09 BPMU under the Zilla Parishad Kendrapara must reach the undersigned before 23/9/2025 ପୂର୍ବରୁ। ଆର ଡିଟେଲ୍ସ ଯେଉଁ ଅଛି PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ଡିଟେଲ୍ସ ଦେଖି ଆପ୍ଲାଏ କରିପାରିବେ। ଥ୍ରୁ the speed post ଆଉ ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଓକେ, ଆଉ ଅଧିକା ଯଦି ଡିଟେଲ୍ସ ଚାହୁଁଛନ୍ତି ତ http://kendrapara.odisha.gov.in ଏଇ ୱେବସାଇଟ୍ ମଧ୍ୟରେ ଯାଇକି ଡିଟେଲ୍ସ ଆର PDFକୁ ଆପଣମାନେ ଡାଉନଲୋଡ଼ କରିପାରିବେ। କମ୍ପ୍ଲିଟ୍ ଆଡ୍ରେସ୍ ଏଠି ଲେଖା ହେଇଛି ଆପଣଙ୍କ CDO cum EO, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା, ପିନ୍ 754211। ଓକେ, ଏଇଟା ହେଉଛି ଆପଣ ଆଉଟସୋର୍ସିଂ ସର୍ଭିସକୁ ନେଇକି କ'ଣ କ'ଣ ପୋଷ୍ଟ ଆଇଛି, ତାର କ୍ୱାଲିଫିକେସନ୍ କ'ଣ ରହୁଛି, ଦେଖନ୍ତୁ ତା ବିଷୟରେ ଡିଟେଲ୍ସ ଜାଣିବା। ତ ସିମ୍ ରହୁଛି rural housing, category of post, number of post ଏଠି ରହୁଛି district project coordinator, district project coordinator ରହୁଛି, ଗୋଟିଏ ପୋଷ୍ଟ ରହୁଛି ଜିଲ୍ଲା ପରିଷଦ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ର ଗୋଟିଏ ପୋଷ୍ଟ ରହୁଛି। ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ ଗୋଟିଏ ପୋଷ୍ଟ। ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର ନଅଟି ପୋଷ୍ଟ ରହୁଛି। ବ୍ଲକ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ନଅଟି ପୋଷ୍ଟ ରହୁଛି। ତ ଏସବୁ ବ୍ଲକ ଲେବଲ୍ ଆଉ ନିଜ ଜିଲ୍ଲାରେ ଯେଉଁ ବି ଆପଣଙ୍କର ରହୁଛି ଜିଲ୍ଲା ପରିଷଦ ଯେଉଁ ଜିଲ୍ଲା ଲେବଲ୍ ବି ଆପଣଙ୍କର ପୋଷ୍ଟ ରହୁଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବିଷୟରେ ଆମେ ଜାଣିବା, କ୍ୱାଲିଫିକେସନ୍ କ'ଣ ରହୁଛି। ତ ଆଉଟସୋର୍ସିଂ ନିଯୁକ୍ତି କିଛି କିଛି ଜିଲ୍ଲାରେ ଆପଣ ଆଉଛି, ଆପଣମାନେ ଭାବିବେନି କି ଆସୁନି, ଆସୁଛି, କିନ୍ତୁ ଆପଣମାନେ କିଛି କିଛି ଜାଣିପାରୁନାହାନ୍ତି ଆଉଟସୋର୍ସିଂ ନିଯୁକ୍ତି କେତେବେଳେ କ'ଣ ଆସୁଛି। ତ ଯାହା ବି ଅପଡ଼େଟ୍ ଆସୁଛି ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଗକୁ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି, ସବୁ ଜବ୍ର ଅପଡ଼େଟ୍କୁ ନେଇକି। ଓକେ, ଏଠି ସବୁ ଆପ୍ଲିକାଣ୍ଟ ମାନଙ୍କର କ'ଣ କ'ଣ ରହିଛି ଲେଖା ହେଇଛି, ତା ବିଷୟରେ ଜାଣିବା। କ୍ୱାଲିଫିକେସନ୍ ବିଷୟରେ ଆପଣ ମେନ୍ ରହୁଛି। ଏଠି ଦେଖନ୍ତୁ ଆପଣ କ୍ୱାଲିଫିକେସନ୍ କ'ଣ ରହୁଛି, ନେମ୍ ଅଫ୍ the post ଦେଖନ୍ତୁ ଏଠି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର DPCର university degree with PGDCA and Tally, ମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ PGDCA and Tally କରିଥିଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ କି intermediate with 6 month diploma course in the computer application, 6 month diploma course କରିଥିବେ କମ୍ପ୍ୟୁଟର ଆପ୍ଲିକେସନ୍ର, ଆଉ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଆପଣ କ'ଣ ରହୁଛି, district call center executive, call center must have passed intermediate examination, +2 pass କରିଥିଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ତ category of manpower who are the currently working DPMO and 09 BPMO under the Zilla Parishad Kendrapara will be given preference. Okay, ଯେଉଁମାନେ ବି ଆପଣ କରୁଥିବେ ଅଲରେଡ଼ି କାମ, ତାଙ୍କ ପ୍ରିଫରେନ୍ସ ଥ୍ରୁରେ ବି ଆପଣମାନେ ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ କୋଅର୍ଡ଼ିନେଟର ଦେଖନ୍ତୁ ନଅଟି ପୋଷ୍ଟ ବାହାରିଛି, ଯେଉଁଥିରେ ଗ୍ରାଜୁଏସନ୍ ମାଗିଛି, any discipline, computer knowledge, graduation ରହୁଛି, +3 ରହୁଛି, ତା ସହିତ କମ୍ପ୍ୟୁଟର ନଲେଜ୍ ବି ଆପଣଙ୍କର ଥିବା ଦରକାର। ତ ଏଥିରେ ଆପଣମାନେ ଆପ୍ଲାଏ କରିବେ। Block project assistant BP, intermediate with computer knowledge, ନଅଟି ପୋଷ୍ଟ ରହୁଛି, ଏଥିରେ ବି ନଅଟି ପୋଷ୍ଟ ରହୁଛି। ଭଲ ଅପରଚୁନିଟି ଆପଣମାନଙ୍କ ପାଇଁକି, ଆପଣମାନେ ଏଥିରେ ଆପ୍ଲାଏ କରିବେ। Intermediate with computer knowledge, +2 with computer ଆପଣଙ୍କର ନଲେଜ୍ ରହୁଛି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ କ୍ୱାଲିଫିକେସନ୍ ଚାହିଁଲେ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି ଏଇ ପୋଷ୍ଟ ପାଇଁକି। ଓକେ, ତ ଏଇସବୁ ପୋଷ୍ଟ ରହୁଛି ଯେଉଁଟାକି ଆପଣଙ୍କ ଆଉଟସୋର୍ସିଂ ମାଧ୍ୟମରେ ରହୁଛି। ଏଠି ଆପ୍ଲିକେସନ୍ ରହିଛି ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଏହାର ଡିଟେଲ୍ସ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ, ସେଠି ଯାଇ ଆପଣମାନେ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛି, ତ ଆପଣମାନେ ଆପ୍ଲାଏ କରନ୍ତୁ ରେଜିଷ୍ଟ୍ରେସନ୍ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଏଠି ଆପଣ ସାଲେରୀ ଦେଇଛି, ମନ୍ଥଲି ରେମୁନେରେସନ୍ କେତେ ରହୁଛି ଦେଖନ୍ତୁ, ସାଲେରୀ ବି ଆପଣ ଦେଖି ନିଅନ୍ତୁ।
ସାଲେରୀ ରହୁଛି ଦେଖନ୍ତୁ 29,000। ସବୁ ପୋଷ୍ଟ ପାଇଁ ସମାନ ମୁଁ ଆଗରୁ କହିନଥିଲି, କହିଥିଲି ଆପଣ ସବୁ ପୋଷ୍ଟ ପାଇଁ ସମାନ ହେବନି, ଅଲଗା ଅଲଗା ରହିବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର 29,544, ଯେଉଁଟାକି ଭଲ ସାଲେରୀ ଆପଣଙ୍କ ଆଉଟସୋର୍ସିଂ ବେସିକ୍ସରେ। District project executive 15,600, district call centre executive 15,600। ତା ସହିତ ରହିଲା ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର 26,400। ଦେଖନ୍ତୁ, ଏଠି ଆପଣଙ୍କର ସାଲେରୀ ବି ଦେଖନ୍ତୁ ଆପଣଙ୍କୁ ବଢ଼ିଛି ବୋଧେ ଆପଣଙ୍କ, ସେଥିପାଇଁ କି 26,400 ଲେଖା ହେଇଛି। 27,400, 26,400, ନଅଟି ପୋଷ୍ଟ ଅଛି। ଓକେ, ଆଉ ଆଉଟସୋର୍ସିଂର ଆପଣମାନେ କହିବେନି କି ସବୁ ପୋଷ୍ଟର ଆପଣଙ୍କର ସାଲେରୀ ବଢ଼ିବ। କିଛି କିଛି ହାଇ ଲେବୁଲ୍ ପୋଷ୍ଟ ଥିବ ଯାହାକି ତାର ସାଲେରୀ ଆପଣ ଠିକ୍ଠାକ୍ ଥିବ। ଦେଖନ୍ତୁ, ଏଠି ଆପଣଙ୍କର ଆଗରୁ କ'ଣ ଥିଲା? ସାଲେରୀ 22,000 ଥିଲା। ତ ଏଠି 26,400 ଲେଖୁଛି, ମାନେ ଆପଣଙ୍କ ସାଲେରୀ ଏତିକି ରହିବ, ଯେଉଁଟାକି ଗୋଟେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦରମା, ଯେଉଁଟା ଅଲରେଡ଼ି ଆପଣମାନଙ୍କୁ କହିଥିଲି। ଆପଣମାନେ ଫେକ୍ କହୁଥିଲେ କିଛି ଜଣ ବହୁତ ନୋଟିଫିକେସନ୍ରେ ଯେଉଁ ଆସିଥିଲା ଅଫିସିଆଲ, ସେଥିରେ ଫେକ୍ କହୁଥିଲେ। କୌଣସି ଫେକ୍ ନୁହେଁ, ସେଟା ରିଏଲ୍ ନୋଟିଫିକେସନ୍। ଆପଣଙ୍କୁ ବି ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରୁଛି, ଆପଣ ଚେକ୍ କରିପାରିବେ। ଏଇଟା ବି ଆପଣ ରିଏଲ୍ ନୋଟିଫିକେସନ୍, ଆକୁ ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ଆକୁ ଆପଣ ଡିଟେଲ୍ସ ଦେଖିବେ ଆଉ ଆ ପାଇଁକି ଆପ୍ଲାଏ କରିବେ। 26,400 ଆପଣଙ୍କ ଦରମା ହେଇଛି। ଓକେ, ଆଉ ସବୁ ଡିଷ୍ଟ୍ରିକ୍ଟ ହେଇଛି କି ନାହିଁ, କିନ୍ତୁ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆସିଛି ଆର ଦେଖେଇଛି। ତ ଆଗକୁ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ, ଜଣାପଡ଼ିବ ଆପଣ କେତେ କ'ଣ ସାଲେରୀ ରହୁଛି। ବ୍ଲକ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଆଉ ଗୋଟେ ଗୋଟେ ନୋଟିଫିକେସନ୍ ଆପଣ ସାଲେରୀ ବି ମେନସନ୍ ରହୁନି, ତ ସାଲେରୀ ବି ମେନସନ୍ ରହୁନି। ତ ଆପଣ ଯାଇକି ରେଜିଷ୍ଟ୍ରେସନ୍ ଫିସ୍ ଆପ୍ଲାଏ କରିସାରିଲା ପରେ ଆପଣ ଯଦି ଡକେଇବେ, ୱାକିଂ ଇଣ୍ଟରଭ୍ୟୁ ଦେବେ, ସେତେବେଳେ ଜାଣିପାରିବେ ଆପଣଙ୍କର କେତେ କ'ଣ ସାଲେରୀ ରହୁଛି। ଦେଖନ୍ତୁ, ବ୍ଲକ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 16,600, 15,600। ସବୁ ପୋଷ୍ଟ ପାଇଁକି ଆପଣଙ୍କ ସାଲେରୀ ସେମ୍ ରହିବନି, ଅଲଗା ଅଲଗା ରହିବ। ଦେଖନ୍ତୁ, ରେମୁନେରେସନ୍ DPC 29,544 per month, 3% yearly increment। 3% yearly ଆପଣଙ୍କ ଇନକ୍ରିମେଣ୍ଟ କେତେ ହେବ? 3%। ଓକେ, ରେମୁନେରେସନ୍ BPC 26,400 per 27,400 per month based on one year experience। Okay, experience based on ଦେଇଛି ଏଠି। ତାପରେ ରେମୁନେରେସନ୍ DPC CC ଆପଣ 15,600 per month based on your experience। Okay, ଏଇସବୁ ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି କହିଛି। ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିବେ, ତାପରେ ଆପଣମାନେ ଆପ୍ଲାଏ କରିବେ ଦେଖି ଚାହିଁକି। ତ ଏଇଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଆଉଟସୋର୍ସିଂ ନିଯୁକ୍ତି ନେଇକି। ଦରମା ସବୁ ପୋଷ୍ଟର ଆପଣଙ୍କୁ ସମାନ ନୁହେଁ। ଗୋଟିଏ ଗୋଟିଏ ପୋଷ୍ଟର ଆପଣ ବଢ଼ିଛି କି ନାହିଁ, ଆପଣ କମେଣ୍ଟ ସେକ୍ସନ୍ କହିପାରିବେ। ଯେଉଁଟା ମୁଁ ଅବିକା 26,400 କହିଲି, ତ ସେଇଟା ପୂର୍ବରୁ ଆପଣଙ୍କ 22,000 ଥାଇପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ କି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।